ବୟସ୍କ ବ୍ୟକ୍ତି ଓଜନ କମାଇବା ଏକ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ଅସମ୍ଭବ ନୁହେଁ। ଜୟବାବୁ ବୟସ 63 ଆଉ ଓଜନ 91 କେଜି। ଏହା ସହିତ ଜୟବାବୁଙ୍କର OSA ବା ଗୁରୁତର ନିଦ୍ରାଜନିତ ରୋଗ ଥିଲା, ଯେଉଁଥିପାଇଁ ତାଙ୍କୁ ଶୋଇବା ବେଳେ ମେସିନ୍ ବ୍ୟବହାର କରିବାକୁ ପଡ଼ୁଥିଲା। ତା ସହିତ pre diabetic, high cholesterol, thyroid ଏବଂ ଭିଟାମିନ୍ ଡିର ଅଭାବ ଥିଲା। ଆଉ ସେଥିପାଇଁ ଜୟବାବୁ ଅନେକ ଡାକ୍ତରଙ୍କ ସହିତ ପରାମର୍ଶ କରି ମେଡିସିନ ବି ଖାଉଥିଲେ, ଏପରିକି ପ୍ରାଣାୟାମ ଆଉ ୟୋଗା କରୁଥିଲେ। କିନ୍ତୁ ଯାହା କଲେ ବି ଓଜନ କମୁନଥିଲା। ତେଣୁ ସେ ସବୁବେଳେ ଦୁଶ୍ଚିନ୍ତାରେ ରହୁଥିଲେ। ସବୁଆଡ଼ୁ ନିରାଶ ହେବା ପରେ ଜୟବାବୁଙ୍କ ପୁଅ ଆମ ସହିତ ଯୋଗାଯୋଗ କରିଥିଲେ ଆଉ ଆମ ଡାଏଟ୍ ପ୍ଲାନ୍କୁ ଫଲୋ କରିଥିଲେ। ଆଉ 10 ମାସ ପରେ ଜୟବାବୁ ନିଜେ କ'ଣ କହୁଛନ୍ତି, ଟିକିଏ ଶୁଣନ୍ତୁ।
ଜୟକିଶୋର ପଟ୍ଟନାୟକ, ବୟସ 63 ବର୍ଷ। ମୋର ଓଜନ ଥିଲା 91 କେଜି। ମ୍ୟାଡ଼ାମଙ୍କ ଡାଏଟ୍ ଚାର୍ଟ ଅନୁସାରେ ରହିବାରୁ ମୋର ବର୍ତ୍ତମାନ 74 କେଜି ଅଛି 10 ମାସ ଭିତରେ।
ବୟସ୍କ ଲୋକଙ୍କ ପାଇଁ ସେମିତି ହିଁ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥାଏ ସାର୍କୋପେନିଆ। 50-55 ବର୍ଷ ପରେ ମସଲ ୱେଷ୍ଟିଂ ଷ୍ଟାର୍ଟ ହେଇଯାଏ। ତା ପୂର୍ବରୁ ବି ଆଜିକାଲି ବହୁତ କେସ୍ରେ ଦେଖିବାକୁ ମିଳୁଛି, କିନ୍ତୁ ଯେତେବେଳେ ଆଫ୍ଟର 60 ୱେଟ୍ ଲସ୍ ପାଇଁକି ଜଣେ ଆସୁଛନ୍ତି, ତା ପୂର୍ବରୁ ଅଲରେଡି ତାଙ୍କ ପାଖରେ ଗୁଡ଼ାଏ ଡିଜିଜ୍ ଷ୍ଟାର୍ଟ ହେଇଯାଇଥିଲା, ଯେମିତିକି ଡିସ୍ଲିପିଡେମିଆ ଥିଲା, ତାଙ୍କର କୋଲେଷ୍ଟ୍ରଲ ଲିପିଡ ପ୍ରୋଫାଇଲରେ ବହୁତ ଇମ୍ବାଲାନ୍ସେସ୍ ଥିଲା, ସେ ପ୍ରି ଡାଇବେଟିକ୍ କଣ୍ଡିସନରେ ଥିଲେ, ତାଙ୍କର ଥାଇରଏଡ୍ ଥିଲା। ତା ସହିତ ସବୁଠୁ ବଡ଼ କଷ୍ଟ ତାଙ୍କୁ ଦଉଥିଲା ଅବଷ୍ଟ୍ରକ୍ଟିଭ ସ୍ଲିପ୍ ଆପନିଆ, ଯୋଉଥିପାଇଁ କି ସେ ଠିକ ଭାବେ ଶୋଇପାରୁନଥିଲେ। ବିନା ମେସିନର ସପୋର୍ଟରେ ତାଙ୍କ ପାଇଁ କି ଶୋଇବା କଷ୍ଟକର ହେଇଯାଇଥିଲା। ସେ ସମୟରେ ଯେତେବେଳେ ତାଙ୍କ ପୁଅ ଆମ ପାଖକୁ ଆସିଥିଲେ ତାଙ୍କୁ ନେଇକି, ଆମେ ସେଇଠୁ କାମ ଷ୍ଟାର୍ଟ କରିଥିଲୁ। ପ୍ରଥମ ସପ୍ତାହରୁ ରେଜଲ୍ଟ ଥିଲା। ଯାହା ତାଙ୍କର ଡିମାଣ୍ଡ ଥିଲା, ସେ ସକାଳ ବ୍ରେକଫାଷ୍ଟରେ ତାଙ୍କୁ ବେସନ ଚିଲା ବହୁତ ପସନ୍ଦ ଥାଏ, ତ ଆମେ ସେଇଟାକୁ ଆଡ୍ କରିଥିଲୁ। ଲଞ୍ଚରେ ତାଙ୍କର ଡାଲି ନିହାତି କମ୍ପଲସରି ରହିବା ଦରକାର ଥିଲା, ସେଇଟା ବି ଆମେ ଆଡ୍ କରିଥିଲୁ। ଆଉ ଡିନରରେ ତାଙ୍କର କ୍ଷୀର ରୁଟି, ତା ସହିତ ଯାହା ବି ସନ୍ତୁଳା ଥାଉ କି ତରକାରୀ ଭଜା ଯାହା ଥାଉ, କ୍ଷୀର ରୁଟି ତାଙ୍କର କମ୍ପଲସରି, ସେଟା ତାଙ୍କର ଡିମାଣ୍ଡ ଥିଲା, ସେଇଟା ବି ଆମେ ଆଡ୍ କରିଥିଲୁ। ବାକି ସବୁଗୁଡାକ ହେଲ୍ଥ କଣ୍ଡିସନକୁ ଦେଖିକି ଯାହା ରେଷ୍ଟ୍ରିକ୍ସନ ରହିବ କି ଯାହାର ଆଡିସନ ହବ, ଯୋଉ ଭାଇଟାମିନର ଡେଫିସିଏନ୍ସି, ଭାଇଟାମିନ ଡି ର ଡେଫିସିଏନ୍ସି ତାଙ୍କୁ ଥିଲା, ସେ ସବୁଗୁଡାକ ଜିନିଷକୁ ଦେଖିକି ଆମେ ମ୍ୟାନେଜ କରିଥିଲୁ।
ବୟସ୍କ ବ୍ୟକ୍ତିଙ୍କ ଓଜନ କମାଇବା ସତରେ କ'ଣ ସମ୍ଭବ?
ଯଦି 63 ବର୍ଷ ବୟସରେ ଏଠି ୱେଟ୍ ରିଡକ୍ସନ ହେଇପାରିଛି, ପୁଣି ୱେଟ୍ ରିଡକ୍ସନ ସାଙ୍ଗରେ ତାଙ୍କର ହେଲ୍ଥ କଣ୍ଡିସନ ଯୋଉଗୁଡାକ ଯାହା ଥିଲା ସେଗୁଡାକ ବି ସେ ରିଭର୍ସ କରିପାରିଛନ୍ତି, ତାହେଲେ ଆଉ କୋଉଠି ଡାଉଟ ରହିଲା?
ଜୟବାବୁଙ୍କ କ୍ଷେତ୍ରରେ କ'ଣ ସବୁ ପ୍ରତିବନ୍ଧକ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିଥିଲା?
କୌଣସି ପ୍ରତିବନ୍ଧକ ନଥିଲା। ଯାହା ଆମର ଯୋଉଭଳି ଭାବେ ଆମେ ଡାଏଟ୍ ପ୍ଲାନ୍ ଡିଜାଇନ କରୁ, ଆମେ ସେଇଭଳି ଭାବେ ଦେଇଥିଲୁ। ଏଠି ଉଭୟଙ୍କର ରୋଲ ଥାଏ। ଆମେ ବି ଡାଏଟ୍ ପ୍ଲାନ୍ ବନେଇକି ତାଙ୍କର ଇଚ୍ଛା, ତାଙ୍କର ରୁଚି, ତାଙ୍କର ଆବଶ୍ୟକତାକୁ ଦେଖିକି ଦଉ, ଆଉ ସେମାନେ ବି ସେଇଟାକୁ ଫଲୋ କରିବା ଦରକାର। ସେଠି ତାଙ୍କର ଫ୍ୟାମିଲିର, ତାଙ୍କର ପୁଅଙ୍କର ଆଉ ତାଙ୍କର ୱାଇଫଙ୍କର ବହୁତ ସପୋର୍ଟ ତାଙ୍କ ସହିତ ରହିଥିଲା, ଆଉ ସେ ନିଜେ ବି ପୁରା ଡିଟରମିନ୍ ଥିଲେ ଯେ ସେ ୱେଟ୍ ଲସ୍ କରିକି ରହିବେ।
ଆପଣ ବି ଯଦି ଓଜନ କମାଇବାକୁ ନେଇ ଚିନ୍ତାରେ ଅଛନ୍ତି, ତେବେ ଡେରି ନକରି ଆମକୁ ଯୋଗାଯୋଗ କରନ୍ତୁ।